ହଲା ହଲି।
ହଁ ଶାନ୍ତି।
ଏରା କିଏ?
ଆରେ ତମେ କିଏ କିରେ?
କଣ ତୁ ଆଣିଛି ଭଲ ସଲେ ସତରିକେ ଯାଇ ଧରିକି ପଳେଇ ଆଇଲି, ପୁଣି ପଚାରୁଛୁ କିଏ?
ଇଏ ପରା ମୋ ପୁଅ ଆଉ ଝିଅ।
କିଏ?
ପୁଅ ଆଉ ଝିଅ।
କଣ ଏଇନା ବାଡ଼ିଆ ପିଟୁଥିଲ ଘଇତା ମା ବି ବାଞ୍ଝ ବାଞ୍ଝଣି, ଏଇଟା କୁଆଡେ ଆସିଲେ?
ଧରମ ଭାଇ, ଧରମ ଭାଇ।
ସନା ସୁମନାଡୁ।
ଏଇଟା ନା ପଶିକାଟା ତାଠୁ ନୁହଁ।
ତୁ ଯାଉଛୁ?
ନଣ୍ଡା ଭାଇ ତାଡୁ।
ତୋ ଆଡୁ
ନାଇଁ।
ସନା।
ହଁ।
ରଙ୍ଗନାଡ଼ି ଯାଉଛ? ଶୁଣ ଇଆଡ଼େ ଉଣ୍ଡୁନ।
ଏଇ ଶୁଣି ଶୁଣି, ବୋଉ କଣ କହୁଛି?
ଦି ଜଣ ଅଙ୍ଗନବାଡ଼ି ଯାଉଛ?
ସନା।
ହଁ।
ଆଉ ତାହେଲେ ଶୁଣ, ତମେ ଭାତ ଡାଲି ଖାଇବ ଆଉ ଅଣ୍ଡା ଦିକ ମୋର।
ଛାଞ୍ଚ ତୋର।
ସାନ୍ତେ, ଦେଖ କଣ କହୁଛ, ଟିକେ ଭଲରେ କହିବ କହିବ। ଏଇ ପୁଚୁ ପୁଚୁ କଲେ ମତେ ମୁଁ ଜାଣିଦେବି।
ଆରେ ମୂର୍ଖ, ଛାଞ୍ଚ ତୋର ମିସ୍ତ୍ରୀ।
ମିସ୍ତ୍ରୀ ଅଲଗା କଣ ମୁଁ ଏଇଟା ଜାଣିନି? ହଁ, ଭଲ କଥା। ମୋ ସ୍ତ୍ରୀ କଥା ମୁଁ ଜାଣିନି, ବେଶୀ ଜାଣିବି। ହଁ, କହ। ମଉସା ନମସ୍କାର, ଭାଇନା ନମସ୍କାର, ସାନ୍ତେ ନମସ୍କାର। ଆଚ୍ଛା, ଆମ ସାନ ସାନ୍ତେ କୁଆଡ଼େ ଗଲେ? ହେ ସାନ୍ତେ ନମସ୍କାର।
ଆରେ ସନା, ତୁ ବଞ୍ଚିଚୁଟି?
ଆଜ୍ଞା। ଆଉ କଣ ମରିଯାଇଥିଲି ନା କଣ କହିଲ?
କାଇଁ ତୋର ଦେଖା ଦର୍ଶନ ନଥିଲା ତ ମୁଁ କହିଲି ବୋଧେ ମରିଗଲୁ ନା କଣ।
ଆପଣ ଜାଣିଛନ୍ତି ତ ମୁଁ ଗରିବ ଲୋକ, ଆଉ ଏ ଗାଁରେ ଆଉ ଏତେ କାମ କରିବାକୁ ଇଚ୍ଛା ହେଲାନି।
ହଁ, ତାହେଲେ
କୁଲୁକତା ଯାଇଥିଲି ସାନ୍ତେ।
କୁଆଡେ କୁଆଡେ ଯାଇଥିଲୁ?
କୁଲୁକତା।
ଆରେ ସନା, ସେଟା କୁଲୁକତା ନୁହଁ ରେ, ସେଟା କଲିକତା ସହର।
ଆଜ୍ଞା। ଆଉ କଣ? ଠିକ କଥା କହିଛନ୍ତି। ଆଉ ମୁଁ ମୂର୍ଖ ଲୋକ, ଆଉ ଏତେ କହିପାରିବିନି ଠିକ କରିକି।
ଆରେ ସନା, ସେଠି ତୁ କଣ କରୁଛୁ ଯାଇକି?
ଆଜ୍ଞା। ଗୋଟେ ବଡ ଚାକିରି କରିଛି।
ବଡ ଚାକିରି ମାନେ କି ଚାକିରି?
କି ଚାକିରି କହୁଛି ସାନ୍ତେ?
ହଁ ହଁ
ଗୋଟେ ଟେବୁଲ, ବଡ ଟେବୁଲଟେ, ତା ଉପରେ ବେଡସିଟ୍, ତା ଉପରେ ପ୍ୟାଣ୍ଟ ଏବଂ ସାର୍ଟ, ଗୋଟେ ଏଡ଼ିକି ଲୁହା ଉଣ୍ଡା ଧରି ଖାଲି ଆଗକୁ ପଛକୁ, ଆଗକୁ ପଛକୁ, ଆଗକୁ ପଛକୁ।
ହଁ ହଁ ହଁ
ସାନ୍ତେ, ହେଇ ଚାକିରି।
ହଁ। ଆରେ ଆଗକୁ ପଛକୁ ମାନେ ସେଟା କି ଚାକିରି?
ମୋରି ଭଳିଆ ବୋଧେ ଜଣା ପଡ଼ିଲେଣି ଆଉ।
ସନା, ତୁ ଗୋଟେ ସ୍ତ୍ରୀ ଦୋକାନ ଦେଇଛୁ କିରେ?
ଆଜ୍ଞା। ସ୍ତ୍ରୀ? ନାଇଁ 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 ସାନ୍ତେ, ଠିକ ମନେ ପକେଇଛନ୍ତି, ଏଟା ହଉଛି ସ୍ତ୍ରୀ।
ଆଉ ତାହେଲେ ସନା, ତୁ ତ କଲିକତାରେ ସ୍ତ୍ରୀ ଦୋକାନ ଦେଲୁ, ତାହେଲେ ଏଇ ଗାଁ ଭାଇମାନଙ୍କର ସେବା ହବ କେମିତି?
ଆଜ୍ଞା। ଆଜ୍ଞା। ହଁ। କଣ ହେଲା? ଗାଁ ଭାଇମାନଙ୍କର ସେବା ହଉନି?
ନାଇଁ,
କାଇଁ? ମୋ ମାଇକିନାକୁ ଛାଡ଼ିକି ଯାଇଥିଲି କରିବାକୁ।
ତୋ ମାଇକିନାକୁ ଛାଡି ଯାଇଥିଲେ ଗାଁ ସେବା କରିବାକୁ, ଆଉ ଏଇ ସୁନାଖେଳା ସିନେମା ହଲ କିଏ ଯିବ ତାହେଲେ?
ହଁ,
ସେ ତ ଏଇ ଗାଁ ସେବା କରିବ। ଆଉ ସନା, ଆଉ ଗୋଟେ କଥା କଣ ଜାଣିଛୁ?
ସତ କଥା କଣ? ଆଜ୍ଞା। କଣଟେ?
ତୋ ମାଇକିନା ତୁ ଦେଖିଛୁ ନା ଦେଖିନୁ? 6 ମାସ ତଳେ ତ ଦେଖିଲୁ, ଆଉ ଦେଖିନଥିବୁ।
ମୁଁ ତ ଏଇଠି ଆସୁଛି ଗାଁକୁ, ମୁଁ ତାକୁ ଦେଖିଲି କେତେବେଳେ?
ସନାରେ, ବୁଝିଲୁ, ସୁମନ ସାଙ୍ଗରେ ଯାଇକି ସେ ନୁହଁ କି ବାହାଡା ବଜାରରେ 15 ଟଙ୍କାକୁ ମିଳେଇକି ମଝିରେ ବସିକି ସମସ୍ତିଙ୍କ ଆଇସ୍କ୍ରିମ ଖାଲି ଚୁଚୁମୁଚୁ ତ ଆଉ କଣ କରିବ?
ଆଜ୍ଞା। ହଁ ହଁ ହଁ, ଖାଲି ଆଇସ୍କ୍ରିମ ତାହେଲେ ଖାଉଛି ସିଏ? ନାଇଁ।
ଆଉ ଗାଁ ସେବା କରିବ କେତେବେଳେ?
ହଉ ଆଜ୍ଞା।
ଗାଁ ସେବା କରିବ କେତେବେଳେ? ସେ ତ ଆଇସ୍କ୍ରିମ ଖାଉଛି।
ସିଏ ଖାଉଥିବ ଆଇସ୍କ୍ରିମ, ଏଇ ଯୋଉ ଇଆଡ଼େ ସିଆଡ଼େ ହଉଛି, ଗାଁ ସେବା କିଛି କରିପାରୁନି ଆଉ। ହଉ ହଉ ଆଜ୍ଞା।
ସନା, ଏତିକି ନୁହଁରେ, ତା ଗୁଣଗାରିମା ଶୁଣିଲେ ତୁ କାବା ହେଇଯିବୁ।
ତାର ଆହୁରି ଗୁଣ ଅଛି ଆହୁରି?
ଅଛି,
ମୁଁ ଜାଣିନି, ତାହେଲେ ଆପଣ ସବୁ ଜାଣି ସାରିଲେଣି ବୋଧେ ଜଣା ପଡୁଛି। ଆଉ
ତୁ ଶୁଣିଲେ ତ ଛାତି ସମ୍ଭଳା ପଡିବଟି।
କଣ ଏମିତି କରିଛି ମୋ ଛାତିଟା ସମ୍ଭଳା ପଡିବନି?
ତାହେଲେ ଶୁଣୁ।
ହଁ ହଁ ହଁ, ଦେଖି ଦେଖି କହିଲେ ଆପଣ କଣ କହନ୍ତି।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାତେ, ମୋ ସ୍ତ୍ରୀ ସିନେମା ଯାଉଛି, ଆପଣ କେମିତି ଜାଣିଲେ?
ହଁ। ଆରେ ଗାଁ ଭାଇ ସମସ୍ତେ କହୁଛନ୍ତି ପୁଣି ଟାଟା ନଗର ବୁଲି ଯାଉଛି।
ହେ, ଟାଟା ନଗର ଆହୁରି
ପୁଣି 10 ବାର ଧରମ ଭାଇଙ୍କ ସାଥିରେ
ଏ ସୁମନକୁ ମିଶେଇକି।
ସୁମନକୁ ମିଶେଇକି ପୁଣି।
ହଁ, ଯାଉଥବ, ମୁଁ ତ 6 ମାସ ହେଲା ନଥିଲି ଆଉ।
ହଁ, ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା।
ହଉ ହଉ,
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋର ଘରକୁ ସିନା।
ହଁ ହଁ, ଆସୁଥିବେ ଆଉ। ହଉ, ଆସନ୍ତୁ ଆସନ୍ତୁ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା?
ସାନ୍ତେ, ସୁନା ରୂପା ହୀରା ଆହୁରି, ତାହେଲେ ତ ମୋ ଘର ପୁରା ଭରପୁର ଥବ।
ହଁ, ପୁଣି ହୀରା। ତୁ ଦଣ୍ଡି ବଦରବ, ତୁ କିଛି କରିପାରୁନୁ ଆଉ ହେଇଥିପାଇଁ ଧରମ ଭାଇ।
ଯାହା ହଉ, ଯିଏ ତ ହେଲେ ପଟେ କରୁଛି।
ହଁ ହଉ,
ହଁ, ଭଲ ଭଲ ଭଲ। ହଁ, କହ କହ କହ, କଣ ଅଛି?
ତୋ ମନଟା ଶାନ୍ତି ହେଇଯାଉ।
ହବ ହବ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ହଉ ହଉ। ସାନ୍ତେ,
ହଁ
ଏତେ କାମ କରୁଛୁ ତାହେଲେ ନା?
ହଁ।
ହଁ, ବଦଳ ହେଇଗଲା ନା କଣ କହିଲ?
ଆରେ ସନା, ସନା, ଆରେ ତୁ ତ ଗାଁରେ ସେବା ଶୁଶ୍ରୂଷା କିଛି କଲୁନି, ତୁ ବିଦେଶରେ ଚାକିରି କଲୁ, ତୋ ମାଇକିନା ସୁମନ ସାଙ୍ଗରେ ବାହାର ଛକରେ ବୁଲିଲା।
ଆଜ୍ଞା। ହଁ ହଁ ହଁ, ମୁଁ ଜାଣିଛି।
ଆରେ ଆମ ଗାଁ ଭାଇମାନଙ୍କ ସେବା ହେଲାନି, ଗାଁ ଭାଇମାନେ ମିଟିଂ ସେ ଗାଁରୁ ବାହାର କରିଦେବେ।
ହଁ, ବାହାର କରିଦେବେ।
ଆଉ
ମିଛ କଥା କହିଲେ।
ମୁଁ ମିଛ କହୁଛି ସନା?
ହଁ ଆଜ୍ଞା,
ତୋ ସ୍ତ୍ରୀ ସୁମନ ସାଙ୍ଗରେ 15 ଟଙ୍କା ଧରିକି ବାହାର ଛକରେ ଆଇସ୍କ୍ରିମ ଖାଉଛି, ସେ କଥା ମିଛ କହିଲି?
ହେଇଟା ସତ,
ଆଉ ତାହେଲେ ଏଇଟା କିନ୍ତୁ ମିଛ।
ଏଇଟା କିନ୍ତୁ ମିଛ କହିଲେ।
କିଏ କହିଲା?
କାହିଁକି ମୁଁ ତ କହୁଛି, କିଏ କହିବ କଣ?
ତୁ କହୁଛୁ?
ହଁ, ଦଉଛି, ଏତେ ବ୍ୟସ୍ତ ନାହିଁ।
ପ୍ରମାଣ କଣ ଅଛି? ହଁ ଦେଖା।
ଜାଣିଲ ସାନ୍ତେ, ମୁଁ ଆଜି ଆସିଲା ବେଳକୁ ଜଣେ ସାନ୍ତେ ଦାଣ୍ଡ ପିଣ୍ଡାରେ ବସିଥିଲେ।
ହଁ ହଁ ହଁ
କହିଲେ, କିରେ ସନା, ମୁଁ ଜୁହାର ହେଲି, ରେ ସନା, ତୁ କଣ କୁଆ ଯାଇଥିଲୁ କିରେ ଏତେ ଦିନ ହେଲା?
ହଁ। ଆରେ ଖୋବି ଦେଲେ କି ରେ?
ହଁ, ଖୋଜୁଥିଲେ ଖୋଜୁଥିଲେ।
ଖୋବି।
ମୁଁ କହିଲି, ସାନ୍ତେ, ମୁଁ ଏତେ ଯାଇଥିଲି ଆଉ ବିଦେଶକୁ ଆଉ ନା ହଉ ଆସିଲୁଣି ତ, ଏ ଲୁଗାପଟା ନେଲୁ ଟିକେ ସଫାସଫି କରିକି ଆଣିକି ଦେଇଦଉ।
ହଁ, ଲୁଗାପଟା ପାଇଛୁ ତାହେଲେ, ତୋ ଭାଗ୍ୟ ବହୁତ ଭଲ।
ଏଇଠି ଆଉ କଣ ଖରାପ ହବ? ସାନ୍ତେ, ମୁଁ ତାକୁ ଟିକେ ସଫାସଫି କରିଦଉଛି।
ହଁ ହଁ
ସଫାସଫି କରିସାରିଲା ପରେ ତାପରେ ଦେଖିବା ଆଉ।
ହଁ, ହଉ ଯା ଯା।
ହଁ, ହଉ ହଉ।
ହଁ,
ସଫାସଫି କାମ ସଇଲା।
ସରିଲା।
ଆଜ୍ଞା।
ହଁ।
ମୁଁ ଯାଉଛି ମୋ ଘରେ ଟିକେ ରେଷ୍ଟ ନେବି।
ହଁ।
ସେ କେତେବେଳେ ଆଇସ୍କ୍ରିମ ଖାଇକି ଆଉଛି ଆସୁ, ତାର ମୋର କଥାବାର୍ତ୍ତା।
ହଉ ଯା।
ହଉ ହଉ ହଉ।
ଶାନ୍ତି, ଶାନ୍ତି ମା।
ହଁ।
ଏଠି ହେଲି।
ହ୍ୟାଲୋ ମା, କଣ ହେଲୁ?
ତାର ଓଳିକି ହେଲି।
ଓଳିକି ହେଲୁ?
ହଁ ସାନ୍ତେ।
କାଇଁ ଦି ଓଳିକି ହେଲୁ ନା?
ମୋ ବୋଉ ପରା ମତେ ଶିଖେଇନି।
ବୋଉ ଶିଖେଇନି?
ନାଇଁ ସାନ୍ତେ।
ବାପା ବଚନ ଗଲୁନି, ଶିଖେଇ ଛାଡ଼ିଥାନ୍ତେ।
ବାପା ବାଲା କି ବସା ଶିଖେଇବେ କେମିତି?
ଆଉ ତୁ?
ମୁଁ ଏକା ବିଏ ବି।
ବିଏ ବି? ତୁ ତ ସିଆଡ଼େ ଗଲୁ ବିଏ ବି, ଆଉ ଛୁଆ କାଇଁ ଖାଇବ କିଏ କି?
ତମେ ଆସ।
ମାରିଦେଲା ରେ। ହେଲେ ମା, ତୁ କିଏ କଲ, ତତେ ଚିହ୍ନି ପାଇଲିନି।
ଦେଖ ଭାଇମାନେ, ସାନ୍ତକୁ ଆସି ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ଗଲାବେଳେ ତ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ଆଇଲା ବେଳେ ଚକଚକିଆ ଶାଢୀ, ହାତରେ ଚୁଡ଼ି, ଅଣ୍ଟାରେ ଅଣ୍ଟା ପେଟି, ବେକରେ ହାର ପକେଇକି ଆସିଛୁ। ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇରେ ଚକଡ଼ିକି ହାତ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି, ଅସୁବିଧା କଣ?
ସାନ୍ତେ।
ହଁ।
ମୋର ତାଙ୍କୁ ଦେଖିଥିଲେ?
ତାଙ୍କୁ ମାନେ କିଏ?
ସିଏ ମୋ ବର।
ମାରିଦେଲା ରେ। ହଲୋ ହଲି।
ସାନ୍ତେ।
ଭାଡ଼ିଆକୁ ଗୋଇଠା ମାନେ ଭାଡ଼ିଆ ଭାଙ୍ଗିଗଲେ ଭାଇ ମାଇକ୍ ବାଲା ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେ ହଁ ଧରମ ଭାଇ।
ତୋ କ୍ୱାଲିଟି କି ମାନିବାକୁ ପଡିବ।
କହିଲେ ହବ।
ଆଉ ହଲ ହଲି, ପଇସା କଣ ହବ, ପିଲାକୁ ଦେଖ। ହଲୋ ମା।
ହଁ।
ଗୋଟେ କାମ କରେ, ଏ ଗାଁରେ କେତେ ସାହି କେତେ ଗଳି ଆମେ ତ ଜାଣିନି, କିନ୍ତୁ ମୁଁ ଜାଣିଛି ଗୋଟେ 3 ନମ୍ବର ସାହିରେ କିନା ଗୋଟେ ଗଳି ଅଛି, ଫଟି ଫଟି ପିଇକି ପଡିଥିବ କୋଉଠି, ଯା ଟିକେ ଦେଖ ତାକୁ।
ଦେଖୁଛି।
ଯା ଦେଖ।
ସାନ୍ତେ।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆମକୁ ତ ପାଇଲିନି।
ଖାଲି ବାବାଙ୍କୁ ପାଇଲୁ ନା?
ନାଇଁ ସାନ୍ତେ।
ଗୋଟେ କାମ କଲୁନୁ, ତୋ ଘର ଆଡେ ଟିକେ ଗଲୁନୁ।
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଚ କରିକି ଆ ଭିତର ପଟେ ଦେଇ ଦେଇଛି।
ଗଲା
ଚାଞ୍ଚି ଦବା।
ଗଲା ବେଳକୁ ବାହାରେ ଦେଇକି ଯାଇଥିଲୁ, ଆଇଲା ବେଳକୁ ଭିତରେ କିଏ ଦେଇ ଦେଇଛି।
ହଁ ସାନ୍ତେ।
ତୁ ଗୋଟେ କାମ କରେ, ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି ଭାଙ୍ଗିବି ରହିବି କେମିତି?
ରହିବୁ କେମିତି? ଏ ଯୋଉ ସୁମନ ଭାଇକି ନେଇକି ବାହାଡା ବଜାରରେ 15 ଟଙ୍କା ଧରିକି ଆଇସ୍କ୍ରିମ ଖାଉଛୁ, ସେମାନଙ୍କ ମୁଣ୍ଡରେ ଖୁର ବୁଲେଇ ଦେବୁ, ଅସୁବିଧା କଣ?
ଦେଖିଥିଲେ?
ଦେଖିକି ଆସିଯିବା ସନ୍ଧ୍ୟାରେ।
ଦେଖିଥିବେ କାଳେ, କାହିଁ ନା ତମର।
ତୁ ଗୋଟେ କାମ କରେ, ଗୀତା ଦୀପଦ ଗାଇକି ଶୁଣା, କାଳେ ତ ଭୟ ଶୁଣି ଖୋଲିଦବୁ।
ମୋ ଘର ଭିତରେ କିଏ ସେ ଅଛ ହି କବାଟ।
କଣ ପାଇଁ?
ଆପଣ କହିଲେ ଡାକିବାକୁ ଡାକିଲି, ଏତେ ହାଲିଆ ହେଇକି ଗୀତ ଗାଇଲି, କିନ୍ତୁ କି କବାଟ ଖୋଲିଲେନି।
ହଁ। ହଁ। କେହି ଖୋଲିଲେନି? ତୁ ଗୋଟେ କାମ କରେ, ବାଡ଼େଇକି ଭାଙ୍ଗିଦେ କବାଟ।
ଭାଙ୍ଗିଦେବି?
ଭାଙ୍ଗିଦେ, ଆଉ ରଖିନା।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଜାଣିଲ?
କଣ?
କିଏ ଗୋଟେ କବାଟ ଭାଙ୍ଗିକି କିଏ ଗୋଇଠାରେ ପକେଇ ଦେଇକି କୁଆ ପଳେଇଲା ନା କଣ କହିଲ?
ଆରେ ସନା।
ଆଜ୍ଞା।
ଦେଖେ, ଭୂତ ଫୂତ କିଏ ଗୋଟେ ହେଇଥିବ ଦେଖେ।
କଣ କହିଲ, କଣ କହିଲ?
ଆରେ ଭୂତ ଫୂତ ତ ଘରେ କହିଥିବ, ଟିକେ ଦେଖେ ଆଗ।
ମୁଁ ତ ଭୂତ, ପୁଣି ମୋ ଘରେ ଭୂତ?
ଆଉ ଦେଖେ ଆଗ, ଦେଖେ।
ହଉ, ଦେଖୁଛି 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 ଦେଖୁଛି। ବୁଝିଲ ସାନ୍ତେ?
ହଁ।
ଏ ଭୂତ ନୁହଁ କି କିଛି ନୁହଁ।
ଆଉ?
ଏ ଜାଣିଛ କିଏ?
କିଏ?
ଅଙ୍ଗନବାଡି ଦିଦି।
ଆରେ ସନା।
ଆଜ୍ଞା।
ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିକି ରେ?
ଆସିବେ ଆସିବେ, ଆମେ ଆଗରୁ ଜାଣିଛୁ, ହେବେ ତ କଥାଟା ହେଇଛି।
କାହିଁକି?
ହଁ, ଆମ ଭିତରେ କଥା ଜାଣିଲ କି?
ହଁ।
ମୁଁ ଆର ପାଳି ଯାଇଥିଲି ଅଙ୍ଗନବାଡି କି।
ହଁ। ହଁ। ହଁ।
ଯଦି ଯାଇଥିଲି, ସେ ଦିଦି କଣ ଦେଲେ ଜାଣିଛ? ଛତୁଆ ଦେଇଥିଲେ, ଅଣ୍ଡା ତକ ଥିଲା ବୋଧେ, ଅଣ୍ଡା ଆଣିକି ଆଇଛନ୍ତି ଆଉ।
ତୋ କହିବା କଥା ହେଲା ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି।
ହଁ, ଠିକ କଥା। ହଉ ସାନ୍ତେ।
ହଁ।
ଦେଖ ପଚାରିଆ।
ପଚାରେ।
ହଁ, ତାଙ୍କର କୋଉ ଗାଁ? ଆଚ୍ଛା ଦିଦି, ତମର କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକି ଆଗ ମୋ ଗାଁ ପଚାରିଲାଣି।
ଇଏ ବୋପା, ଦେଖେ ତାକୁ। ଏ ଆରେ ଘରେ ନ ପଶୁଣୁ ଚାଳ ବାଜିଲାଣି, ଶୋଧିଲାଣି।
ସନା।
ଆଜ୍ଞା।
ଦେଖିକି କାରବାର କରିବୁ ହେଲା, ଘରେ ନ ପଶୁଣୁ ଚାଳ ବାଜିଲାଣି।
ହଁ।
ଆଗକୁ ଆଉ କଣ କଣ ବାଜିବ?
ହଁ, ହଉ ହଉ।
ଏଇଠି ତମ ଗାଁ କୋଉ ଗାଁ କହିଲ?
ଇଏ ବୋପା, ଦେଖେ ତାକୁ। ହେ ସାନ୍ତେ।
ହଁ।
ଦେଖୁଛ, ମୁଁ କହିଲି ଏତିକି ହଉ, ସିଏ ଏତିକି ବାଟ ଗଲାଣି ଜାଣିଲ?
ହଁ।
ମୋ ଗାଁ ପଚାରିଲାଣି, ମୋ ଗାଁ ନା।
ଆରେ ସନା।
ହଁ।
ସାତରେ ଗାଁ ମୁଣ୍ଡ ଆଡେ ଶୋଇଛନ୍ତି, ବୁଝିଲୁ?
ହଁ।
ତୋ ଗାଁ ନା ପଚାରିଲେ କହିଦଉନୁ।
କହିବା ନା ଆଉ କଣ ଗାଁ ନାଁଟା କହିବିନି? କହୁଛି। ଆଚ୍ଛା ଦିଦି, ଜାଣିଲ, ମୋ ଗାଁ ହଉଛି ବଳଦିଆ ନୂଆ ଗାଁ।
ଏ ମା, ଏବେ ମୋ ଶ୍ୱଶୁର ଘର ଗାଁ।
ଇଏ ବୋପା।
ଏଇଠି ତମ ନାଁ କଣ କହିଲ?
ହଁ। ନାଁ ବି ଆହୁରି ପଚାରିଲାଣି ସାନ୍ତେ।
ସନା।
ହଁ।
ଡେରି କରନା।
କହିଦେବି।
କହିଦେ।
ହଉ ଦିଦି, ମୋ ନାଁ ଶୁଣିବ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଇଏ ବୋଧେ ମୋର ସିଏଲ ମା, ମୁଁ ଟିକେ ଯାଇ ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି। ଏଇଠି ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ। ହଉ ହଉ ହଉ।
ଏଇଠି ଯାହା ହବା କଥା ହେଲା, ତମକୁ କିଛି ବିସ୍କୁଟ ହଉଛି।
ହଁ। ହଁ। ହଁ, ହେଲୁ ହେଲୁ। ଏ ବିସୁକୁଟୁ ହଉଛି ସାଲା ଗୋଇଠା ମାଇଲା ଆଗ ପଛେ ବିସୁକୁଟୁ ଦେଖଉଛି। ବିସୁକୁଟୁ ଛଡେଇ ଦେବି ତୋର ସାଲା।
ଆରେ ସନା।
ଆଜ୍ଞା।
ଆରେ କଣ ନ ଜାଣି ନ ଶୁଣିକି ଆଗ ବାଡେଇ ପକେଇଲୁ କଣ ପାଇଁ?
ଆଗ କାହିଁ ଗୋଇଠା ମାଇଲା ବେତେ?
ଆରେ ସନା।
ବିସୁକୁଟୁ ପଛରେ ହଉଛି।
ସନା।
ଆଜ୍ଞା।
ପିଲାଟା ଇଆଡେ ଛଟପଟ ହେଲାଣି।
ହଉ।
ପଇସା କଣ ହବ, ପିଲାକୁ ଦେଖ।
ଦେଖୁଛ ତ ଆଉ।
ଆଉ ତୁ ଯଦି ଏମିତି ବାଡେଇବୁ ସେ ମରି ଫରି ଯିବ, କଣ ହବ ଜାଣିଛୁ ଅବସ୍ଥାଟି?
କଣ ହବ, କଣ ହବ କହିଲ ମତେ?
ସନା।
ହଁ।
ଆଗ ଠିକ ସେ ଦେଖ ସେ ତୋ ସ୍ତ୍ରୀଟି।
ମୋ ସ୍ତ୍ରୀ ମୁଁ ଆଉ ଦେଖିନି ଏପର୍ଯ୍ୟନ୍ତ, ତମେ ବେଶୀ ଦେଖିଲେ ମତେ।
କାହିଁ ମୋର ଟିକେ ଡାଉଟ ହଉଛି।
ହଁ, ଯାହା ତମ ଡାଉଟ ତମ ଘରେ ରଖ।
କାହିଁ ଜାଣିଛୁ?
ହଁ।
ସେ ସନ୍ଧ୍ୟାଳିଆ କୁଆଡେ ଯାଉଛି, ବୁଝିଲୁ କି?
ହଁ।
ସନ୍ଧ୍ୟାଳିଆ କୁଆଡେ ଯାଉଛି, ଚିକଣ ବାକଣ ହେଇ କୁଆଡେ ଯାଉଛି।
ହଁ, ହାତୀ ବନସ୍ତରେ ବୁଲିଲେ ବି ରଜାର।
କିନ୍ତୁ ସକାଳୁ ଫେରିଲା ବେଳକୁ ନୁହଁ କି, ହାର ମାଳ ଲୁଗା ପଟା ଗୋଛା ଗୋଛା ଆଣୁଛି।
ହଁ। ହଁ।
କିନ୍ତୁ ଗାଲ ଦିଟା ନାଲି କରିକି ଆଉଛି।
ହେଲେ ହେଲେ କଣ ହେଲା କି, ଯୁଆଡେ ବୁଲିଲେ ପୁଣି ମୋରି ପାଖକୁ, ମୋ ଜିନିଷ ମୋ ପାଖକୁ ଆସିନା, ତମ ପାଖକୁ ଯିବ? ଭଲ କହୁଛ ଆଉ।
ତୋ ସ୍ତ୍ରୀଟି ଦେଖ ଟିକେ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ। ତତେ କେତେ ଖୋଜି ଖୋଜି ହାଲି ଆଇଲି, ଭାଇକି ପଚାରୁନୁ।
କେଜାଣି ବାଡ଼ିକା ତ 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣେ।
ତୋର 20 ଘଇତା ଯୋଉ ଅଛି ହେଇଟା କହୁନୁ, ମୋଟା ତତେ ଦେଖାଯାଉଛି।
ସତରେ ଖୋଜୁଥିଲ?
ଆଉ ଜାଣିଲି ତ ଖୋଜି ଖୋଜି ତତେ କହିଲି ପା, ଭାଇକି ସାକ୍ଷୀ ଗଲି।
ସତରେ ଖୋଜୁଥିଲ?
ଆଉ
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ, ହଉ ହଉ,
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ,
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
କାଇଁ ଆଇଲୁନି?
ସେ ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ। ସେ ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ।
ଦେଇଥବ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ
ଡାକିଲା ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ହଁ ହଁ, ହେଇଥବ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ଏଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ସାନ୍ତେ, ତା ବୋଉକୁ କଣ କାଣ୍ଡସର ସାପ ନା କଣ କହୁଛି, ମୁଁ କିଛି ବୁଝିପାରିଲିନି ଆଜ୍ଞା।
ହଁ ସନା, ଆରେ ସେଟା କାଣ୍ଡସର ନୁହଁ ରେ, ସେଟା କ୍ୟାନ୍ସର।
ଆଉ କଣଟେ କ୍ୟାନ୍ସର?
ହଁ
ତୋତେ ବି ସେ ବିଷୟ ଜଣା ନାହିଁ ନା ମୋତେ ଜଣା ନାହିଁ? ତୁ ଯାହା କହିଲୁ ମୁଁ ସେଇଆ କହିଲି। ମୋର କିନ୍ତୁ ତୋ କଥାରେ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ ତମର?
ନା।
କଣ କଲେ ବିଶ୍ୱାସ ହବ କହିଲ?
କଣ କରିପାରିବୁ ଦେଖି କଲୁ।
ଏଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ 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 ହଁ,
ସନା କିରେ,
ସାତେ
ଆରେ କଣ ତଳେ ପଡିକି ଛଟପଟ ହଉଥିଲୁ ନା ଶୋଇଥିଲୁ?
ଛଟଫଟ ଛଟପଟ ଜାଣିଲ?
କାଇଁ କଣ ଅସୁବିଧା ହେଲା?
ଏ ହେଇଛି କହୁଛି, ଇଏ ଶାଳୀ ମାଇକିନା ଏ ଜାଗା ଜାଗା ମାନେ ସବୁଆଡେ ଗୋଡକୁ ଚଲଉଛି ଜାଣିଲ ସାନ୍ତେ, ମୋର ଫାଟି ଯାଇଥାନ୍ତା।
ହଁ, କାଇଁ କଣ ହେଲା କି? କଣ?
କଣଟେ ଜଳଭଣ୍ଡାର
ହଁ, ଜଳ ଭଣ୍ଡାର
ଅଳପକେ ରହିଗଲା।
ରହିଗଲା ତ?
ରହିଛି ରହିଛି, କିଛି ହେଇନି ଆଘାତ ଫାଘାତ।
ତୋ ଭାଗ୍ୟ ବହୁତ ଭଲ।
ଠିକ କଥା କହିଛନ୍ତି ଆଜ୍ଞା।
ସନା, ଇଏ କଣ ଥିଲା କହିଲୁ?
ହଁ
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ
କଣ?
ହଁ, ଆଉ ତମେ ଯାହା କହିଲ ତମ କଥାରେ ମୁଁ ହଁ କଲି, ମୁଁ କଣ କରିବି?
ହଁ,
ମୁଁ ତ ମୂର୍ଖ ଲୋକ, ତମେ ଯାହା କହ ମତେ ପାଳି ଧରିବି ଆଜ୍ଞା।
ମୁହଁକୁ ଲଜ୍ଜା ନାହିଁ। ସନା, କଥାରେ ନାହିଁ, ମାଇକିନା ଗଲେ ଗ୍ରୁପ ଅଣ୍ଟିରା।
ହଁ ହଁ, ଚୁପ୍।
ତୋ ଭାଗ୍ୟଟି ସେଇଆ,
ହଉ, କଣ ହେଲା କି?
ତୋ ଛେଲି ଡାଇନା ତାରିବ।
ଉତାରିବ? ହଁ ହଉ, ଦେଖିବା କିଏ କାର ଉତାରୁଛି।
ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବା, ଶୁଣେ ଚତୁର ପିଲା ଶୁଣ।
ହଁ ହଁ, କହିଲୁ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପରା ତୋର। ରାଜା କର, ଆରେ ରାଜା କର, ରୁହ ତୁ ପାଟି ବନ୍ଦ କର। ବାଡ଼ି
ତୋର କଣ ଲାଗିଲା ଗଳି ପଇଲୁ?
କିରେ ସନା, କଣ ଗୋଟେ ସାଉଣ୍ଡ ହଉଥିଲା, କଣ ପବନ?
ଆଜ୍ଞା। ରହ, ମୁଁ ଆଜି ଗୋଟେ ନମ୍ବାଟେ ପାଇଛି, ଖାଲି ଚାଇଁ ଚାଇଁ ଲାଗୁଛି ଜାଣିଲ।
ଆରେ କଣ ଲମ୍ବାଟେ କିରେ?
ହେଇଠି ଦେଖୁନା, ଏଇ ଯୋଉଟା ପବନ କରୁଛି ମ।
ପଙ୍ଖା
ହଁ, ହେଇ ଗୋଟାକ
ପଙ୍ଖା ପବନ ଦଉଥିଲା ତତେ ସିଏ।
କହନା ମ, ଏତେ ଯୋଉ ହାଲିଆ ହେଲିଣି ବୁହେଲା ଏପଟ ଏପଟ ହେଇକି ଟିକେ ଭଲ ଥଣ୍ଡା ଲାଗୁଥିଲା।
ତୋ ମୁହଁକୁ ଲଜ୍ଜା ନାହିଁ ସନା, ତୁ ହଉଛୁ ଗୋଟେ ପୁରୁଷ ଜାତି ପାଇଁ କଳଙ୍କ।
ମୁଁ କଣ କରିଛି କି? କଣ ପାଇଁ ଭଲ କଥା କହୁଛ ଆଉ।
ହଲାହଲି
ସାନ୍ତେ
ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଏସି ଦବା ଆହୁରି ଆହୁରି ତ ଭିଡ଼ ହବ। ଏଇ ଶାନ୍ତକ ବୋଲରେ ତୁ ଖାଲି ପବନ ଉପରେ ପବନ ଦଉଛୁ, ଜଣା ପଡିଗଲାଣି।
ଆରେ କଣ ଘୁଞ୍ଚିକି ପଳେଇଲୁ ତ ସନା?
ହଁ, ମୁଁ ଯିବିନି। କଣ ହଉଛି ମୁଁ ଜାଣୁଛି ନା ତମେ ଜାଣୁଛ? ଆଉ
କଣ କୋଲ୍ଡ ଅଧିକ ହେଇଗଲା କି?
ବେଶୀ ହେଇଗଲାଠୁ ଏସନ ଫୁଲିଆ ହବ, ଆଉ ଆସିପାରିବିନି ଜଣା ପଡ଼ିଲାଣି ତମେ ଯାହା କହୁଛ। ଆସନ ଦଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ହଉ, ହଁ, ତାଙ୍କର ଆଉ ଅଛି ଯିବୁ। ଯଦି କହିଥାନ୍ତୁ କୁଆ ଗଲା ଏଇ ଭାଇ ସାଙ୍ଗରେ ହେଲେ ଯାଇଥାନ୍ତୁ, ମୁଁ କହିଥାନ୍ତି ଠିକ କଥା।
ଶୁଣିବା, ବାପା ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡା ମୁହଁ। ବାଡ଼ି
ଲମ୍ବାରେ ପାଇଛି ତଳୁଛୁ ଆଉ।
ତମେ ଛୁଟିଆକୁ ଧରିଛ।
ସେ ଏତେ କଥା ଛାଡ଼େ, ଯାହା ପଡ଼ିଗଲା। ଶୁଣିଲୁ ଶୁଣିଲୁ ଶୁଣିଲୁ। ଆଚ୍ଛା, ଏଇ ଶାଢ଼ୀଟା କୋଉଠୁ ଆଣିଛୁ କିଲୋ?
ଏ ବାଡ଼ିକିଆ ମନୁଆ ବାଡ଼ି, ମଦୁଆ ବାଡ଼ି।
ଦେଖ, ମୁଁ କଣ କହିଲି, ସେ କଣ କହ।
କିରେ ସନା, କଣ ଖାଲି ଝାଡି ପକଉଛି?
ଆଜ୍ଞା, ଦେଖୁନ, ମୁଁ କହିଲି ଆରେ ଶାଢ଼ୀଟା କୋଉଠୁ ତୁ ଚିକିମିକିଆଟା ଆଣିଛୁ? ମୁଁ ଏଇ କଥା କହିଲି, ସେ ମତେ କେତେ କଣ କହିକି ଆହୁରି ଝାଡ଼ି ହେଲାଣି। ଜାଣିଲ ସାନ୍ତେ?
ସନା, ସେ କିଏ ଯା କହିଲୁ?
ହଁ,
ଭାରତ ବିଶ୍ୱ ସୁନ୍ଦରୀ, ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ଇଣ୍ଡିଆ ବାଲି
ସନା, ପଇସା କଣ ହବ, ପିଲାକୁ ଦେଖ।
ପିଲାକୁ ଦେଖ, ମୁଁ ଜାଣିଛି। ହଉ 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 ହଉ। ଏ ଦେଖୁଛ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ସିଏ କିନ୍ତୁ ହଉଥିବ ଟିକେ ଶୁଖିବା ବାସନା ନାହିଁ। ଭଲ ବୋବୁ। ଏ
ଆରେ ସନା, ଆରେ ସୁମନର ଶାଗ ଖାଇଗଲେ।
ଏଟା ଯାଉନି ହେଇଆଡ଼େ ତ ସୁମନ ପାଖକୁ, ଆଉ କଣ କରିବା? ତା ଭାଗ୍ୟଟା ଆଜି ଭଲ ଅଛି। ଏ ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲାଜୁକି। ଭଲ ଡେଇଁକି ଆସୁଛୁ ଯେ ମାନିଲି।
ଏ ଗାଈ କାର?
ଶୁଣିବା ସାଟା କୋଉଠୁ ଆଣିଛି?
ହଁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କର ଆରି ରାଜା କର ଶାଢ଼ୀ ଆଣିଥିଲା ମୋ ପାଇଁ।
ହଁ, ଆରେ ଥବ। ଆରେ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ ରଜ?
ଶୁଣିବା?
ହଁ।
କଣ ମ?
କହୁନୁ।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା, ରାଜା କର ଆରେ ରାଜା କର, 10 ମାସ ବନ୍ଦୀ କରିଥିଲା ରାଜା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାଇଲେ ସେହି ସୀତାକୁ ସଙ୍ଗତେ ଆଣିଲେ, ରାଜା କର ଆରି ରାଜା କର, ଦଶରଥ ଛାଡ଼ି ରାଣୀ କରିଲେ ରାଜା।
ରାମଚନ୍ଦ୍ର ଏଡେ ବଡ ଲୋକ, ତୁ ତାଙ୍କ କଥା ମୋ ଆଗରେ କହୁଛୁ? ସ୍ୱର୍ଗକୁ ଲେସେଡ଼ି ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ, ତୁ ତାଙ୍କ କଥା ମୋ ଆଗରେ କହିଲୁ?
ଏ ନକଲି
ତୁ ତ ଯାହା କଲୁ କଲୁ, ସେଠୁକୁ ମୋର ନେଇଗଲୁ।
ନକଲି ଦଶା, ଅସଲି ନକଲି ବାଡ଼ିକା ମୋ।
କଣ ହେଲା ଦେଖିଲୁ ନାକୁଟା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତହିଁ କନରେ ଶୁଣିଲେ।
ଦୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ବାଳି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଖସା।
କୁଆଡେ ଖସିଆ?
ଦେଖୁନୁ କେତେ ଉପରେ ଥିଲା।
ହଲା ହଲି।
ହଁ ଶାନ୍ତି।
ଏରା କିଏ?
ଆରେ ତମେ କିଏ କିରେ?
କଣ ତୁ ଆଣିଛି ଭଲ ସଲେ ସତରିକେ ଯାଇ ଧରିକି ପଳେଇ ଆଇଲି, ପୁଣି ପଚାରୁଛୁ କିଏ?
ଇଏ ପରା ମୋ ପୁଅ ଆଉ ଝିଅ।
କିଏ?
ପୁଅ ଆଉ ଝିଅ।
କଣ ଏଇନା ବାଡ଼ିଆ ପିଟୁଥିଲ ଘଇତା ମା ବି ବାଞ୍ଝ ବାଞ୍ଝଣି, ଏଇଟା କୁଆଡେ ଆସିଲେ?
ଧରମ ଭାଇ, ଧରମ ଭାଇ।
ସନା ସୁମନ ଆଡୁ।
ଏଇଟା ନ ପଶିବାଟା ତାଠୁ ନୁହଁ।
ତୁ ଯାଉଛୁ?
ନଣ୍ଡା ଭାଇ ତା ଆଡୁ।
ତୋ ଆଡୁ, ତୋ ଆଡୁ।
ନାଇଁ, ହଁ।
ସନା।
ରଙ୍ଗନାଡ଼ି ଯାଉଛ? ଶୁଣ ଇଆଡ଼େ ଉଣ୍ଡୁନ।
ଏଇ ଶୁଣି ଶୁଣି, ବୋଉ କଣ କହୁଛି?
ଦି ଜଣ ଦି ଜଣ ଅଙ୍ଗନବାଡ଼ି ଯାଉଛ?
ସନା।
ହଁ।
ଆଉ ତାହେଲେ ଶୁଣ, ତମେ ଭାତ ଡାଲି ଖାଇବ ଆଉ ଅଣ୍ଡା ଦିକ ମୋର।
ଛାଞ୍ଚ ତୋର।
ସାନ୍ତେ, ଦେଖ କଣ କହୁଛ, ଟିକେ ଭଲରେ କହିବ କହିବ। ଏଇ ପୁଚୁ ପୁଚୁ ହେଇଗଲେ ମତେ ମୁଁ ଜାଣିଦେବି।
ଆରେ ମୂର୍ଖ, ଛାଞ୍ଚ ତୋର ମିସ୍ତ୍ରୀ।
ମିସ୍ତ୍ରୀ ଅଲଗା କଣ ମୁଁ ଏଇଟା ଜାଣିନି? ହଁ, ଭଲ କଥା, ମୋ ସ୍ତ୍ରୀ କଥା ମୁଁ ଜାଣିନି, ବେଶୀ ଜାଣିବି। ହଁ, କହ କହ।
ଶୁଣ, ସବୁ ଅଙ୍ଗନବାଡ଼ି ପଳେଇବ। ଆଉ ଯଦି ପଚାରିବେ ମୁଣ୍ଡ କାହିଁ କୁଣ୍ଡେଇନ, କହିବ ମୋ ବୋଉ ନୁହଁ, ବାପାକୁ ତଡ଼ତଡ଼ିଆ ପିଟୁଥିଲା ତ ଟାଇମ୍ ହେଲାନି।
ଇସ୍, ଆଉ କାଖେଇ ଦେ, କାଖେଇ ଦେ।
ହେଲା
ହଁ ହଁ ହଁ, ଡାକେ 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 ବୋଉ ପରା।
ଡାକେ। ଆରେ ଡାକି ଦଉନୁ।
ଡାକେ ଡାକେ ବାପା ଡାକେ।
ତୁ ଡାକିବୁ।
ହଁ, ଇଏ ବଡ଼ ଝିଅଟା ଡାକିବ। ଆରେ ଏମିତିଆ ବୋଉ ପାଉଛ, ଡାକୁନ ତମେ। ଛି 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 ଛି, ପିଲା ଗୁଡ଼ା କିଛି ଜାଣିପାରୁନାହାନ୍ତି।
ଡାକୁନୁ। ଆରେ ଡାକୁନୁ, ହସୁଛୁ କଣ? ଡାକ, ଶୁଣ, ଡାକ।
ଡାକିଲା। ଏ ଏ ଏ ଝିଅ, ଏ ଟିକେ ଠିଆ ହେଲୁ, ମୋ ମାଟା ଶୁଣିଲୁ? ଶୁଣି, ଏ ଏ ଏଇଠି ଏଇଠି ଶୁଣି, ତୋ ବାପାକୁ କହିବୁ ହେଲା, ପୁରୁଣା ବୋଉକୁ ଛାଡ଼ିକି ନୂଆକୁ ନଗଦ ନବ। ହଁ, ମୁଁ ଆଗୁଆ ଝିଅ ଛାଡ଼ିବି ତାକୁ।
ବାଡ଼ିକେ ତୋ କଥା କେହି ଶୁଣୁ।
କିଏ ନ ଶୁଣେ, ସମସ୍ତେ ଶୁଣୁଛନ୍ତି ବୋଲା, କିଏ ଶୁଣୁ?
ଏଇ ଯୋଉ ପଳେଇଲେ
ଆଉ ପଇସା କଣ ହବ? ଚେହେରା ଦେଖ।
କହିଲେ ହବ।
ହଁ, ଏ ଶୁଣ ୟାର, ଛିଟି କଣ ଯାଉଛି ଇଆଡ଼ା ଇଆଡ଼ା ଇଆଡ଼େ। ଆଉ ଯାହା ତ ହେଲା ହେଲା ହିଁ। ଏ ସମସ୍ତେ ଦେଖିକି ଯାହା ହସିଲେଣି ହସିଲେଣି, ଯାହା କଲେଣି, ଆମେ ତ ସେବା ସେବା କରିଛେ। ଆଉ ଲୁଗାପଟା ମାଗେ, ଦକ୍ଷିଣା ମାଗେ, ଯିବା। ଆଉ କାହିଁ ଡେରି କରିବା, ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ।
ପାରୁନାହାନ୍ତି। ଗୋଟେ କାମ କରିବା, ଆଗ ଶୁଣି ଶୁଣି, ମୋ ଆଡ଼େ ଶୁଣି। ଚା ଯିବା, ସାନ୍ତେ ନେଇକି ଆମ ଘର ଦେଇକି, ନହେଲେ ଚା ତାଙ୍କ ଘରକୁ ଯିବା। ସେଠି ନ ଶୁଣି ତାଙ୍କ ଘରକୁ ଯିବା। ଚା।